ସୁଖୀରାମଙ୍କର ପ୍ରଭୂତ ଧନସମ୍ପଦ ଥିଲା। ଅଧିକରୁ ଅଧିକ ଧନ ଆହରଣ ଭିତରେ ମଜ୍ଜି ରହି ସମୟର ଗତି ତଉଲି ପାରି ନ ଥିଲେ। ବାର୍ଦ୍ଧକ୍ୟରେ ଉପନୀତ ହୋଇ ଶକ୍ତିହୀନ ହୋଇପଡ଼ିବାରୁ ଏବେ ଅନୁଭବ କଲେ ଯେ ମୃତ୍ୟୁ ଖୁବ୍ ନିକଟବର୍ତ୍ତୀ। ନିଜ କାର୍ଯ୍ୟ ନିଜେ ସମ୍ପନ୍ନ କରିବାରେ ଅସମର୍ଥ ହେଲେ। ଏକମାତ୍ର ପୁଅ ଦେଖାଚାହାଁ କରୁଥିଲେ। ଦିନେ ମନକୁ ଆସିଲା, ଧନରତ୍ନ ଭରି ରହିଥିବା ସିନ୍ଦୁକର ଚାବି ଆଉ ମୋ ପାଖରେ କାହିଁକି ବା ରହିବ? ଏହା ଭାବି ପୁଅକୁ ଚାବିଟି ଧରାଇ ଦେଇଥିଲେ। ବିନା ଶ୍ରମରେ ପିତାଙ୍କ ଦ୍ୱାରା ଅର୍ଜିତ ଅକଳନୀୟ ସମ୍ପତ୍ତିର ଅଧିକାରୀ ହେବା ଭିତରେ ପୁଅର ମନୋଭାବ ବଦଳିଗଲା। ସ୍ତ୍ରୀର ପ୍ରରୋଚନାରେ ଅସହାୟ ପିତାଙ୍କର ସେବାଯତ୍ନ ନେବା ବନ୍ଦ କରିଦେଲେ। ବୃଦ୍ଧାବସ୍ଥାରେ ଏକମାତ୍ର ପୁଅର ଏଭଳି ମନୋଭାବରେ ପିତା ବହୁତ କଷ୍ଟ ଅନୁଭବ କରିଥିଲେ। ପଶ୍ଚାତାପ କରିଥିଲେ ନିଜର ମୂର୍ଖାମି ଯୋଗୁଁ ସକଳ ସମ୍ପତ୍ତିର ଚାବି ପୁଅକୁ ଧରାଇ ଦେଇଥିବା ହେତୁ। ଅଜାଗା ଘା'ର ଏହି ଦୁଃଖ ସହି ପାରି ନଥିଲେ କି କାହାକୁ କହି ପାରିନଥିଲେ। ସଂଯୋଗବଶତଃ ସୁଖୀରାମଙ୍କର ଜଣେ ସ୍ୱର୍ଣ୍ଣକାର ମିତ୍ର ଥିଲେ। ଦିନେ ମିତ୍ରଙ୍କୁ ଦେଖିବାକୁ ଆସି ତାଙ୍କଠାରୁ ସବୁ କଥା ଶୁଣିଲେ। ଅନାଦର, ଅବହେଳା, ଉପେକ୍ଷାକୁ ନେଇ ଅତି ଦୁଃଖ ଅବସୋସ ଭିତରେ ବଞ୍ଚିଥିବା ମିତ୍ରଙ୍କ ଦୁଃଖରେ ସମଦୁଃଖୀ ହୋଇ ଆଶ୍ୱାସନା ଦେଇ କହିଥିଲେ, "ମିତ୍ର, ଏ ନେଇ ଚିନ୍ତା କର ନାହିଁ। ମୁଁ ଗୋଟିଏ ଉପାୟ ପାଞ୍ଚିଛି। ଭାବୁଛି ଏହାଦ୍ୱାରା ସବୁ ଠିକ୍ଠାକ୍ ହୋଇଯିବ। ଏ ନିମନ୍ତେ 2-3 ଦିନ ସମୟ ନେଇଥିଲେ। ଅନ୍ୟଦିନ ସ୍ୱର୍ଣ୍ଣକାର ମିତ୍ର ବନ୍ଧୁକୁ ଦେଇଥିବା କଥା ରକ୍ଷାକରି ତାଲା ପଡ଼ିଥିବା ଏକ ଛୋଟ ବାକ୍ସ ଧରି ଆସିଥିଲେ। ସ୍ୱର୍ଣ୍ଣକାର ବାକ୍ସଟି ଆଣି ମିତ୍ରଙ୍କ ସମ୍ମୁଖରେ ରଖିଥିଲେ। ବୃଦ୍ଧଙ୍କ ପୁଅ ଏହା ଦେଖି କୌତୂହଳବଶତଃ ସ୍ୱର୍ଣ୍ଣକାରଙ୍କ ନିକଟକୁ ଆସି ପଚାରିଥିଲେ, "ଏଥିରେ କ'ଣ ଅଛି? ଏ ବାକ୍ସ କାହାର? " ସ୍ୱର୍ଣ୍ଣକାର ଉତ୍ତର ଦେଇଥିଲେ, "ଏହି ବାକ୍ସଟି ତୁମ ପିତା ମୋତେ ରଖିବା ପାଇଁ ଦେଇଥିଲେ। ଏହା ଭିତରେ ରତ୍ନପଥର ଅଛି। ଏତେଦିନ ଯାଏ ଏହା କେଉଁଠି ଥିଲା? ପୁଅ ପଚାରିଥିଲେ। ଏହା ମୋ ନିକଟରେ ଥିଲା। ମୋତେ ବିଶ୍ୱସ୍ତ ମିତ୍ର ଭାବି ଅନେକ ବର୍ଷ ତଳେ ଦେଇଥିଲେ ଏହା ଯତ୍ନରେ ରଖିବା ପାଇଁ। ସେ ଏହା ମୋ ନିକଟରେ ରଖିଥିଲେ ଦରକାର ବେଳେ କାମରେ ଆସିବ ବୋଲି। ମୁଁ ଭାବୁଛି ଏବେ ଏହା ତାଙ୍କର କାମରେ ଆସିବ। ସେ ବୁଢ଼ା ହୋଇଗଲେଣି। ତୁମେ ତାଙ୍କର ଉପଯୁକ୍ତ ଦେଖାଚାହାଁ କରୁନାହଁ। ଧନ ଥାଏ ବିପଦ ଆପଦ ଆବଶ୍ୟକ ସମୟରେ କାମରେ ଲାଗିବ ବୋଲି। ମୁଁ ଭାବୁଛି ଏହା ତାଙ୍କର ଦୁରବସ୍ଥା ଦୂର କରିବାରେ ସହାୟକ ହେବ। ମୋ ପାଖରେ ରହି କ'ଣ ଲାଭ? ଏହା ଶୁଣି ପୁଅ ଚମକି ଉଠିଲେ। ସ୍ୱାର୍ଥର ନିକିତିରେ ସମ୍ପର୍କକୁ ତଉଲୁଥିବା ପୁଅର ମୁହଁ ଫିକା ପଡ଼ିଯାଇଥିଲା। ସ୍ୱର୍ଣ୍ଣକାର ଚାଲିଯାଇଥିଲେ। ଛାଡ଼ିଦେଇ ଯାଇଥିଲେ ସ୍ୱାର୍ଥ ନିଃସ୍ୱାର୍ଥକୁ ବିଭାଜନ କରିବାର ଶାଣିତ ଅସ୍ତ୍ରଟିଏ। ହଠାତ୍ ପିତାଙ୍କୁ ଦୀର୍ଘଦିନ ହେଲା ଅବହେଳା କରି ଆସିଥିବା ପୁଅର ହାବଭାବ ବଦଳି ଯାଇଥିଲା। କ୍ଷମା ପ୍ରାର୍ଥନା ପୂର୍ବକ ପୂର୍ବଭଳି ତାଙ୍କର ଯତ୍ନ ନେବା ଉପକ୍ରମ କରିଥିଲେ। ସ୍ୱାର୍ଥାନ୍ଧ ପୁଅର ଅସଲ ଉଦ୍ଦେଶ୍ୟ ସମ୍ପର୍କରେ ପିତା ଅବଗତ ଥିଲେ। ଭଲ ଭାବରେ ଜାଣିଥିଲେ ଯେ ଏ ସଂସାର ସ୍ୱାର୍ଥର ଦାସ। ପିତା ପୁତ୍ରର ସମ୍ପର୍କ ମଧ୍ୟ ସ୍ୱାର୍ଥକେନ୍ଦ୍ରିକ। ରତ୍ନପଥର ଲୋଭରେ ସମ୍ପର୍କ ଯୋଡ଼ିବାର ଖିଅ। ରତ୍ନପଥର ମିଥ୍ୟା, ସମ୍ପର୍କ ମଧ୍ୟ ମିଥ୍ୟା। ସ୍ୱାର୍ଥର ଅନ୍ଧପୁଟୁଳି ଆଖିରେ ବାନ୍ଧି ପିତାଙ୍କ ତ୍ୟାଗ ଦେଖି ପାରୁ ନ ଥିବା ପୁତ୍ର ଉଦ୍ଦେଶ୍ୟରେ କହିଥିଲେ, "ମୋର ଉପଯୁକ୍ତ ଯତ୍ନକାରୀ ହିଁ ଏହାର ଉତ୍ତରାଧିକାରୀ ହେବ। ମୁଁ ଏବେ ଏହାକୁ ଏକ ଗୋପନ ସ୍ଥାନରେ ରଖିଦେବି। ବାସ୍ତବରେ ତାହା ଥିଲା ଗୋଲାକାର କେତୋଟି ପଥର ଥିବା ବାକ୍ସ। ସ୍ୱାର୍ଥପର ପୁଅକୁ ଉପଯୁକ୍ତ ଶିକ୍ଷା ଦେବାକୁ ଏ କୌଶଳ ଗଢ଼ିଥିଲେ ସ୍ୱର୍ଣ୍ଣକାର ମିତ୍ର। ସ୍ୱାର୍ଥପରତା ହିଁ ନୈତିକ ପତନର ଜନ୍ମଦାତା। ବିଡ଼ମ୍ବନା ଏହା ଯେ ସ୍ୱାର୍ଥସିଦ୍ଧି ପାଇଁ ପୁତ୍ର ମଧ୍ୟ ପିତା ସମ୍ମୁଖରେ ଛଳନାର ଅଭିନୟ କରେ।